ସମସ୍ତଙ୍କୁ ନମସ୍କାର, ଜୁହାର। ଆଜି ଆମ ପାଇଁ ଏକ ଐତିହାସିକ ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମର ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଆଜି ଯେଉଁ ଅଛି ୱିମେନ୍ ଏଣ୍ଟରପ୍ରିନିୟରସିପ୍, ତାକୁ ଉଦ୍ଘାଟନ କରିବା ପାଇଁ ଆସିଛନ୍ତି। ତା ସହିତ ବି ଆଜି ହେଉଛି ଶିଶୁ ଦିବସ, ଯେ କି ଆମର ପୂର୍ବତନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ଜନ୍ମ ଦିବସ। ଆମ ବିଭାଗ ହେଉଛି ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ବିଭାଗ। ତେଣୁ ଶିଶୁମାନଙ୍କର ସୁରକ୍ଷା, ମାଆମାନଙ୍କର ସୁରକ୍ଷା, ଅଧିକାରକୁ ସାବ୍ୟସ୍ତ, ଇଏ ହେଉଛି ଆମ ସରକାରର ମୂଳ ଲକ୍ଷ୍ୟ। ନବୀନ ବାବୁଙ୍କ ସମୟରେ ମହିଳାମାନଙ୍କୁ ସମ୍ମାନ, ମହିଳାମାନଙ୍କୁ ଜାଗ୍ରତ ଏବଂ ମହିଳାମାନଙ୍କୁ ଏମ୍ପାୱାର ଯାହା କରାଯାଇଛି, ଅତୀତରେ କେବେ କରାଯାଇନଥିଲା। ମୁଁ ଏଠି କହିବାକୁ ଚାହେଁ, ମିଶନ ଶକ୍ତି ମାଧ୍ୟମରେ ପ୍ରତ୍ୟେକ ମହିଳା ତାର ପରିଚୟ ସୃଷ୍ଟି କରିପାରିଛି ଏବଂ ଏହି ମିଶନ ଶକ୍ତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ଦିନଠୁ 2001 ମସିହାରୁ ଇଏ ଆରମ୍ଭ ହେଇଛି। ଆଜି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଯେତେ ଦାରିଦ୍ରତା ଥିଲା, ଏ ଦାରିଦ୍ରତା ଏ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କ ଭିତରେ ଦାରିଦ୍ର୍ୟ ଦୂରୀକରଣ ଯଥେଷ୍ଟ ଭାବରେ କମିଛି ଏବଂ ତତ୍ସହିତ ମହିଳାମାନେ ସଶକ୍ତିକରଣ ହେଇଛନ୍ତି ଏବଂ ତା ସହିତ ଯେଉଁ ଜେଣ୍ଡର ଗ୍ୟାପ୍ ସବୁ ଥିଲା ଶିକ୍ଷା କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ, ତା ମଧ୍ୟ କମିଛି। ଆଜି ମଧ୍ୟ ଆମ ଯେଉଁ GDR ତା ମଧ୍ୟ କମିଛି, ଗ୍ରସ୍ ଏନରୋଲମେଣ୍ଟ ରେସିଓ। ଏ ପରିସ୍ଥିତିରେ ମୁଁ ଖାଲି କିଛି ସୂଚନା ଦେବାକୁ ଚାହିଁବି 2-3 ମିନିଟରେ। 2001 ମସିହାରେ ଆମର ମିଶନ ଶକ୍ତି ଆରମ୍ଭ ହେଲା। ଆପଣ ଜାଣିଥିବେ, ଆଜି ମିଶନ ଶକ୍ତିକୁ ଯଦି ତ୍ୱରାନ୍ୱିତ କରାଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ୱତନ୍ତ୍ର ଡାଇରେକ୍ଟରେଟ୍ କରିଛନ୍ତି ଏବଂ 2017 ମସିହାରେ ଯାହାର ଦାୟିତ୍ୱ ଜଣେ ଉଚ୍ଚ ପଦାଧିକାରୀ, ଆପଣମାନେ ଜାଣି ସୁଜାତା କାର୍ତ୍ତିକେୟନଜୀଙ୍କୁ ଦେଇଛନ୍ତି, ଯେ କି ଖୁବ୍ ନିଷ୍ଠାର ସହିତ ଇଏ କାର୍ଯ୍ୟକୁ ତୁଲାଉଛନ୍ତି। 2001 ଏବଂ 2001 ପରେ ଆପଣ ଜାଣିଥିବେ, 2009 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତୃପ୍ତି ଯୋଜନା କାର୍ଯ୍ୟକାରୀ କଲେ। 2012 ମସିହାରେ ଓଡ଼ିଶା ଲାଇଭଲିହୁଡ୍ ମିଶନ ହେଲା। ବର୍ତ୍ତମାନ ଖାଲି କିଛି ସୂଚନା ଦେବାକୁ ଚାହୁଁଛି ଆପଣଙ୍କୁ, 1,33,352 ସ୍ୱୟଂ ସହାୟକ ଗୋଷ୍ଠୀକୁ ଅନେକ ବିରୋଧୀ ଦଳ, ଅନ୍ୟାନ୍ୟମାନେ ଯେଉଁମାନେ ମିଶନ ଶକ୍ତି ସମ୍ପର୍କରେ ଅଜଣା, ଜାଣିବାକୁ ଚେଷ୍ଟା କରୁନାହାନ୍ତି, ସେମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ ଯେ ମିଶନ ଶକ୍ତି କ'ଣ କରିଛି। 1,33,352 ସ୍ୱୟଂ ସହାୟକ ଗୋଷ୍ଠୀକୁ ନିକଟବର୍ତ୍ତୀ 14,295 ମଣ୍ଡଳ ସ୍ତରୀୟ ସହିତ ସଂଘ ସହିତ ସଂଯୁକ୍ତ କରିଛି ଏବଂ 1851 ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ସଂଯୋଗୀକରଣ କରାଯାଇଛି। 1 ଲକ୍ଷ 2013 ମସିହା ଯେଉଁ 1/2/2013 ମସିହା ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ପର୍ଯ୍ୟନ୍ତ 130 କୋଟି 76 ଲକ୍ଷ ଟଙ୍କା ଆବର୍ତ୍ତନ ପାଣ୍ଠି, ରିଭଲଭିଂ ଫଣ୍ଡ ପ୍ରଦାନ କରାଯାଇଛି ଏବଂ ତତ୍ସହିତ 1607 ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘକୁ 3182 କୋଟି ଟଙ୍କା ଗୋଷ୍ଠୀ ବିନିଯୋଗ ପାଣ୍ଠି, କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ପ୍ରଦାନ କରାଯାଇଛି ଏବଂ ତତ୍ସହିତ 81,460 ସ୍ୱୟଂ ସହାୟକ ଗୋଷ୍ଠୀକୁ 535 କୋଟି 75 ଲକ୍ଷ ଟଙ୍କା ବିନିଯୋଗ କରି କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଦିଆଯାଇଛି। 1,10,555 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ତିନୋଟି ମଡ୍ୟୁଲ ଯଥା ଗୋଷ୍ଠୀ ପରିଚାଳନା, ବୁକ୍ କିପିଂ, ନେତୃତ୍ୱ ବୃଦ୍ଧି ଓ ଗ୍ରୁପ୍ ଡାଇନାମିକ୍ସ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଥିବା 6 ଲକ୍ଷ ପରିବାରକୁ ବିଭିନ୍ନ ପ୍ରକାର ରୋଜଗାର ଭିତ୍ତିକ କାର୍ଯ୍ୟକ୍ରମର ପ୍ରଶିକ୍ଷଣ ସହାୟତା ଦିଆଯାଇଛି। ଚଳିତ ବର୍ଷ ଓ ବିଗତ 2 ବର୍ଷରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ବ୍ୟାଙ୍କର ଋଣର ନିମ୍ନ ମୂଲ୍ୟରେ ପ୍ରଦାନ କରାଯାଇଛି। ଯେଉଁମାନେ କହୁଥିଲେ ବ୍ୟାଙ୍କ ଲିଙ୍କେଜ କରାଯାଇ ନାହିଁ, 2015-16ରେ 599 କୋଟି 35 ଲକ୍ଷ ଟଙ୍କା ଦିଆଯାଇଛି। 2016-17ରେ 1031 କୋଟି 81 ଲକ୍ଷ ଟଙ୍କା ଦିଆଯାଇଛି। 2017-18ରେ 361 କୋଟି 55 ଲକ୍ଷ ଟଙ୍କା ଦିଆଯାଇଛି। ଏଠି ମୁଁ କହିବାକୁ ଚାହେଁ, ଆମର ବର୍ତ୍ତମାନ କହିଦେଇଛନ୍ତି ସେକ୍ରେଟାରୀ, ମୁଁ ତାକୁ ଉଚ୍ଚାରଣ କରିବାକୁ ଚାହେଁ ନା ଆଉ ଥରେ। ଏତିକି ଖାଲି ମୁଁ ଆପଣମାନଙ୍କୁ କହିବି ଏଠି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ବିଭାଗକୁ ଯେତେ ଭଲ ପାଆନ୍ତି, ମହିଳା ଶିଶୁ ବିକାଶ ବିଭାଗକୁ, ମିଶନ ଶକ୍ତି ବିଭାଗକୁ, ଅନ୍ୟ ବିଭାଗକୁ ଭଲ ନ ପାଆନ୍ତି ତା ନୁହେଁ। ଏଥର 550 କୋଟି ଟଙ୍କା ଅଧିକା ଦେଇଛନ୍ତି ଆମ ବିଭାଗକୁ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ। ଏଠି ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମ ରହିଛି, ଉଦ୍ଦେଶ୍ୟ ରହିଛି ଯେ କିଭଳି ଭାବରେ ଆମେ ମହିଳାମାନଙ୍କୁ ବିଶେଷ ଭାବରେ ଏଣ୍ଟରପ୍ରିନିୟରସିପ୍ ଟ୍ରେନିଂ ଦେଇ ତାଙ୍କୁ ଜଣେ ଜଣେ ଏଣ୍ଟରପ୍ରିନିୟର କରିବା। ସେଥିପାଇଁ ମଧ୍ୟ MSE department କାର୍ଯ୍ୟରତ ଅଛି, ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସେ ମଧ୍ୟ କାର୍ଯ୍ୟରତ ଅଛି। ମୁଁ ଆଉ ବିଶେଷ ସମୟ ନ ନେଇ ଏତିକି ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଜି ଯେଉଁ ମହର୍ଷି ମହିଳାମାନେ ଏଠି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ମଞ୍ଚ ଉପରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମର ହେଉଛି ଆମର ଦିଗ୍ଦର୍ଶକ, ପ୍ରଥମେ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ତତ୍ସହିତ ଯେଉଁ ମା ଭଉଣୀ ମାନେ ଆପଣମାନେ ଆସିଛନ୍ତି ଏବଂ ଏ ଏଣ୍ଟରପ୍ରିନିୟରସିପ୍, ଆମର ଯେଉଁ ୱିମେନ୍ ଏଣ୍ଟରପ୍ରିନରସିପ୍ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ତତ୍ସହିତ ମଞ୍ଚ ଉପରେ ଥିବା ଆମର ଅନରେବୁଲ୍ ଚିଫ୍ ସେକ୍ରେଟାରୀ, ତାଙ୍କୁ ସ୍ୱାଗତ କରୁଛି। ଶ୍ରୀ ସୁବ୍ରତ ବାଗଚିଜୀ, ଯିଏକି Chairman, Odisha Skill Development Authority, ତାଙ୍କୁ ବି ସ୍ୱାଗତ କରୁଛି। ଡକ୍ଟର ସୁସ୍ମିତା ମହାନ୍ତି, ଡକ୍ଟର ମିରାଇ ଚାଟାର୍ଜୀ, ଡକ୍ଟର ଅପୂର୍ବା ପୁରୋହିତ, ମିସେସ୍ ହରିଜନ କାଉର ଏବଂ ତତ୍ସହିତ ଆମର ଜୟନ୍ତୀ ଏକା, ଯିଏକି ତାଙ୍କ ଅଭିଭାଷଣ ଦେଲେ, ତାଙ୍କ ଅନୁଭୂତି ଦେଲେ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆପଣ ଏଥର ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆମର 2017-18ରେ ଯେତେ SHG group ଗଠନ କରାଯାଇଛି ସମସ୍ତଙ୍କୁ ଆଉ ସିଡ୍ ମନି 15,000 ଟଙ୍କା କରିଦେବେ। ସମସ୍ତ ବ୍ଲକ ଲେଭେଲ ଫେଡେରେସନକୁ 25,000 ଟଙ୍କା କରିଦେବେ। ପ୍ରତ୍ୟେକ ଋଣ, 3 ଲକ୍ଷ ଟଙ୍କା ଋଣ ପାଇଁ ବ୍ୟାଙ୍କ ଲିଙ୍କେଜରେ 1% ସୁଧରେ ଋଣ ଦିଆଯିବ। ଏ ଯେଉଁ ପରିସ୍ଥିତି ହେଇଛି, ତାର ମୂଳ ଉଦ୍ଦେଶ୍ୟ ହେଇଛି ମହିଳାମାନଙ୍କୁ ସଶକ୍ତିକରଣ କରିବା। ମା ମାନେ ହେଉଛନ୍ତି ଆମର ଶକ୍ତି, ମାକୁ ସମ୍ମାନ, ଇଏ ହେଉଛି ଆମ ସରକାରର ଲକ୍ଷ୍ୟ। ଧନ୍ୟବାଦ, ନମସ୍କାର।